Hello friends, welcome to my channel. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, OUAT regarding ସବୁ ପ୍ରକାର ଇନଫର୍ମେସନ୍ ଅର୍ ଅପଡ଼େଟ୍ ଆପଣମାନେ ଆମରି ଚ୍ୟାନେଲରେ ପାଇବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ OUAT regarding ଯେକୌଣସି ଅପଡ଼େଟ୍ ମୁଁ ଯେତେବେଳେ ପ୍ରୋଭାଇଡ଼ କରିବି, ତା ସଙ୍ଗେ ସଙ୍ଗେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଟୁଡେ ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା ଆମର 1500+ କୋଶ୍ଚିନ୍କୁ। ମେନଲି 1500 ପ୍ଲସ୍ର କୋଶ୍ଚିନ୍ର ଆମେ ସିରିଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା OUAT 2022 exam ପାଇଁ। ତ OUAT 2022 exam ହେବା ପୂର୍ବରୁ ଆମେ ଏଇ 1500 କୋଶ୍ଚିନ୍କୁ କଭର୍ କରିବା, ଯେଉଁଥିରେ କି ତୁମର ମେନଲି OUAT based question provide କରାଯିବ। ଆପଣମାନେ ସେଇ 1500 କୋଶ୍ଚିନ୍କୁ ବେସ୍ଡ କରିକି ଆପଣଙ୍କର ବାୟୋଲୋଜିର ପ୍ରିପାରେସନ୍ କରିପାରିବେ। ମେନଲି ଦେଖ, ଏ ଯେ 1500 କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି, ଏଗୁଡ଼ିକ କମ୍ପ୍ଲିଟଲି OUATର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ଡ କରିକି ହେବ। ଆଉ ଏଇ କୋଶ୍ଚିନ୍ ମୁଁ ଡିଫରେଣ୍ଟ ସିରିଜ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯେମିତିକି ଆଜି ମୁଁ ଏଇ ସିରିଜ୍ରେ ପାଖାପାଖି 15 କୋଶ୍ଚିନ୍ ମୁଁ ଡିସ୍କସ୍ କରିବି। ସେଭଳି ଡିଫରେଣ୍ଟ ଡେରେ ମୁଁ ଡିଫରେଣ୍ଟ କୋଶ୍ଚିନ୍ ମୋର ଫ୍ରି ଟାଇମ୍ ଅନୁସାରେ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଓକେ, ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା ଦରକାର। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ନା, ଫାର୍ଷ୍ଟ କୋଶ୍ଚିନ୍ କହୁଛି, which of the following is less general character in as compared to the genus? ସେ କ'ଣ କହୁଛି? Which of the following is less general character as compared to the genus? ଯଦି ତୁମେ ଜାଣିଥିବ, ଆମର ଟେକ୍ସୋନୋମିକାଲ ହାୟରକିରେ ଆମର କ୍ୟାରେକ୍ଟର, ଆମର କମନ୍ କ୍ୟାରେକ୍ଟର ଜେନେରାଲ କ୍ୟାରେକ୍ଟର ଯଦି ଆମେ ଦେଖିବା, ସେଟା ସ୍ପେସିସ୍ରୁ କିଙ୍ଗଡମ୍ ଆଡ଼କୁ ଗଲାବେଳକୁ ବଢ଼ି ବଢ଼ି ଯାଇଥାଏ। ଓକେ, ଯଦି ଆମେ ଦେଖିବା, ସ୍ପେସିସ୍ ତୁଳନାରେ ଜିନସ୍ରେ ଅଧିକ ଜେନେରାଲ କ୍ୟାରେକ୍ଟର୍ସ ଆମେ ଦେଖିବାକୁ ପାଇବା ଗୋଟେ ଅର୍ଗାନିଜିମ୍ ମାନଙ୍କ ଭିତରେ। ଦେନ୍ ଜିନସ୍ ତୁଳନାରେ ଫ୍ୟାମିଲିରେ ଅଧିକ ଦେଖିବାକୁ ପାଇବା, then order, then class, then division, then or phylum, then ସବୁଠୁ ଅଧିକ କ୍ୟାରେକ୍ଟର୍ସ ଅର୍ ସିମିଲାରିଟି ଆମେ କେଠି ଦେଖିବାକୁ ପାଇବା? କିଙ୍ଗଡମ୍ ପାଖରେ ଦେଖିବାକୁ ପାଇବା। ତ according to your question, which of the following is less general character as compared to genus? Genus ତୁଳନାରେ କାହା ପାଖରେ ଲେସ୍ କ୍ୟାରେକ୍ଟର ଦେଖିବାକୁ ପାଇବା ନା ସ୍ପେସିସ୍ ପାଖରେ। ତ ସବୁଠୁ ଲୋୟର ହେଉଛି କେଇଠି? ଆମେ ସ୍ପେସିସ୍ ପାଖରେ ଦେଖିବାକୁ ପାଇବା। ଓକେ, ତ ଏଇ ଅର୍ଡ଼ରକୁ ମନେ ରଖିବ। ଏଇ ଅର୍ଡ଼ର ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ବେଳେବେଳେ ଆସିଥାଏ ଆରେଞ୍ଜମେଣ୍ଟ ଅନୁସାରେ। ଯେମିତିକି ପ୍ରଥମେ ଆସିଥାଏ କିଙ୍ଗଡମ୍, ଦେନ୍ ସବୁଠୁ ଲାର୍ଜେଷ୍ଟ ଏଇଟା, ଦେନ୍ ଡିଭିଜନ୍ ଅର୍ ଫାଇଲମ୍। ଯଦି ଆମେ ପ୍ଲାଣ୍ଟ କହିବା, ପ୍ଲାଣ୍ଟ କ୍ଷେତ୍ରରେ ଡିଭିଜନ୍, ଫାଇଲମ୍ ହେଉଛି ଆନିମାଲ୍ କ୍ଷେତ୍ରରେ, then class, then order, then family, then genus and then species. ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବ। ଫାଷ୍ଟ ମୁଁ କହିଦେଉଛି ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ତ ଜିନସ୍ ତୁଳନାରେ ସ୍ପେସିସ୍ରେ ସବୁଠୁ କମ୍ ଜେନେରାଲ କ୍ୟାରେକ୍ଟର ଦେଖାଯାଏ, ତ ସେଥିପାଇଁ ତୁମର କରେକ୍ଟ ଆନ୍ସର୍ ହେବ ଏ। ଯଦି ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିଦେବ, ଇଏ ହେଉଛି type 1 type, then type 2 ଟାଇପ୍ରେ କ'ଣ ପଡ଼ିପାରେ ତୁମର ଆରେଞ୍ଜମେଣ୍ଟ। ଓକେ, ଆରେଞ୍ଜମେଣ୍ଟ, ତୁମେ ଆକୁ ଆରେଞ୍ଜ କରିବ ଲୋୟରରୁ ହାୟରକୁ କିମ୍ବା ହାୟରରୁ ଲୋୟରକୁ, ଅପସନ୍ ୱାଇଜ୍ ଦିଆଯାଇଥିବ। ଟାଇପ୍ 3 ହେଉଛି, ଟାଇପ୍ 3 ଟାଇପ୍ର କେମିତି କ୍ୱେଶ୍ଚନ୍ ଆସେ ନା, ଟାଇପ୍ 3ରେ ତୁମର ମନେକର ଅର୍ଡ଼ର ସଫିକ୍ସ କଥା ମନେ ରଖିବ। ଅର୍ଡ଼ର ହେଲା ALES। ସେମିତି ତାର ସଫିକ୍ସ ଯଦି ଆମେ ଦେଖିବା ସାଇକାଡେଲ୍ସ, ମନେକର ସାଇକାଡେଲ୍ସ, ALES means ଏଇଟା ଗୋଟେ ଅର୍ଡ଼ରକୁ ରିପ୍ରେଜେଣ୍ଟ କରୁଛି। ALES ଯଦି ଅର୍ଡ଼ର ହେଇଥିବ, ତାର ସଫିକ୍ସ କ'ଣ ଥିବ? ALES। ଯେମିତି ଫ୍ୟାମିଲି ହେଇଥିଲେ CAACEAE, ଯେମିତିକି ଫାବାସି, ଏ ଗୋଟେ ଫ୍ୟାମିଲିକୁ ରିପ୍ରେଜେଣ୍ଟ କରୁଛି। ତ ସଫିକ୍ସ ରିଲେଟେଡ଼ ମଧ୍ୟ ବେଳେବେଳେ ପଚାରିଥାଏ। ଯଦି ଅର୍ଡ଼ର ଲାଗିଥିବ ALES, ସେମିତି ଫ୍ୟାମିଲି ଲାଗିଥିଲେ ACEAE। ତ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଏକ୍ଜାମରେ ଆସିଥାଏ। ତ ସେଥିପାଇଁ ଏଇ type 1, type 2, then type 3 ଟାଇପ୍ର କ୍ୱେଶ୍ଚନ୍କୁ ତୁମେ ଟିକେ ଦେଖିଦେବ। ଓକେ, ମୁଁ ଏଠି ଯେ 1500 କ୍ୱେଶ୍ଚନ୍ ଡିସ୍କସ୍ କରିବି, କେବଳ ଟାଇପ୍ସ ତୁମକୁ ବତେଇବି, ତ ସେଇ ଅନୁସାରେ ତୁମେମାନେ ପ୍ରିପାରେସନ୍ କରିବ। ଯେମିତିକି ନେକ୍ସଟ କ୍ୱେଶ୍ଚନ୍ କହୁଛି, select the correct scientific name of mango.
ଯେଉଁଟାକି ପ୍ରଥମେ ଡେସ୍କ୍ରାଇବ୍ କରିଥିଲେ କିଏ? ଲିନିୟସ୍, କ୍ୟାରଲସ୍ ଲିନିୟସ୍ ଡିସ୍କଭର କରିଥିଲେ। ତ ସେଇ ଅନୁସାରେ ତୁମେ ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ ଏଠି ଦେଖିବ, ଆ ଭିତରୁ କେଇଟା କରେକ୍ଟଲି ରିପ୍ରେଜେଣ୍ଟ କରାହେଇଛି। ମନେ ରଖିବ, ଯେତେବେଳେ ଆମେ ସାଇଣ୍ଟିଫିକ୍ ନେମ୍ ଲେଖିଥାଉ ବାଇନୋମିଆଲ ନୋମେନକ୍ଲେଚର ମାଧ୍ୟମରେ, ଫାଷ୍ଟ ପାର୍ଟ ହେଉଛି ଜିନସ୍ ନେମ୍ ହେଇଥାଏ, ସେକେଣ୍ଡ ପାର୍ଟରେ ହେଉଛି ସ୍ପେସିସ୍ ନେମ୍ ହେଇଥାଏ। ଯଦି କୌଣସି ଅଥର ସାଇଟେସନ୍ କରିଥାନ୍ତି, ତ ଅଥର ସାଇଟେସନ୍ ମଧ୍ୟ ଲେଖିବା ଆବଶ୍ୟକ। ଯେମିତିକି ଲିନିୟସ୍କୁ ଆମେ ଲିନ୍ ବୋଲି ରିପ୍ରେଜେଣ୍ଟ କରିଥାଉ। ଓକେ, ତ ମନେ ରଖିବ, ଜିନସ୍ ଆଉ ସ୍ପେସିସ୍କୁ ଆମେ ଯେତେବେଳେ ଲେଖିଥାଉ, ତାକୁ ଅଣ୍ଡରଲାଇନ୍ କରିଥାଉ, ଜିନସ୍କୁ ସେପାରେଟଲି ଆଉ ସ୍ପେସିସ୍କୁ ସେପାରେଟଲି। କିନ୍ତୁ ଯେତେବେଳେ ଆମର ଅଥର ସାଇଟେସନ୍ ଲେଖାଯାଏ, ଅଥର ସାଇଟେସନ୍କୁ ଅଣ୍ଡରଲାଇନ୍ କରାଯାଇ ନଥାଏ। ତ ଯଦି ତୁମେ ଦେଖିବ, ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ ହେଉଛି ମେଞ୍ଜିଫେରା ଇଣ୍ଡିକା। ଯଦି ମେଞ୍ଜିଫେରା ଇଣ୍ଡିକା ଏଠି ଦେଖିପାରୁଛ ବି ଅପସନ୍ରେ ମେଞ୍ଜିଫେରା ଇଣ୍ଡିକା, ଯାହାର ଅଥର ସାଇଟେସନ୍ ହେଉଛି ଲିନ୍, ମିନ୍ସ ଲିନିୟସ୍କୁ ରିପ୍ରେଜେଣ୍ଟ କରୁଛି। ତ କରେକ୍ଟ ଆନ୍ସର୍ ହେଉଛି ତୁମର ମେଞ୍ଜିଫେରା ଇଣ୍ଡିକା ଲିନ୍, ଯେଉଁଟାକି correct representation of the scientific name of mango. ତ ଏଇଟା ତ ଟାଇପ୍ 1 ଟାଇପ୍ କ୍ୱେଶ୍ଚନ୍, ତୁମେ ମନେ ରଖିଲ କେମିତି ସାଇଣ୍ଟିଫିକ୍ ନେମ୍କୁ ରିପ୍ରେଜେଣ୍ଟ କରାଯାଏ। ଆଉ ଜିନସ୍ ନେମ୍ ହେଉଛି ସବୁବେଳେ ଆମର କ୍ୟାପିଟାଲ ଲେଟର୍, ଫାଷ୍ଟ ଇନିସିଆଲ ଲେଟର୍ଟା କ୍ୟାପିଟାଲ ହେଇଥାଏ, ଆଉ ସବୁ ସ୍ମଲ୍ ଲେଟର୍ର ହେଇଥାଏ। ଆଉ ଗୋଟେ ହେଉଛି ଟାଇପ୍ 2 ଟାଇପ୍ର କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ଟାଇପ୍ 2ରେ ଆମର କିଛି ଆମର କମନ୍ ପ୍ଲାଣ୍ଟସ୍, ଏନିମାଲ୍ସର ସାଇଣ୍ଟିଫିକ୍ ନେମ୍ ଗୁଡ଼ିକୁ ମନେ ରଖିବ। ଯେମିତିକି ଆମ ନ୍ୟାସନାଲ୍ ବାର୍ଡ଼ ପିକକ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ପାଭୋ କ୍ରିଷ୍ଟାଟସ୍ ହେଲା, ପାଭୋ କ୍ରିଷ୍ଟାଟସ୍। ସେମିତିକି ଆମର ଯେତେ ସବୁ ନ୍ୟାସନାଲ୍ ଏନିମାଲ୍ ବେଳେବେଳେ ପଚାରିଥାଏ, ନ୍ୟାସନାଲ୍ ଏନିମାଲ୍ର ପାନ୍ଥାରା ଟାଇଗ୍ରିସ୍, ପାନ୍ଥାରା ଲିଓ। ତ ଏସବୁ ଜିନିଷ ତୁମେ ମନେ ରଖିଦେବ ଟାଇପ୍ 2ରେ। ତ କିଛି କମନ୍ ସାଇଣ୍ଟିଫିକ୍ ନେମ୍ ଗୁଡ଼ିକୁ ମନେ ରଖିବ, ଯେମିତିକି ରାଇସ୍ର ସାଇଣ୍ଟିଫିକ୍ ନେମ୍ ଓରାଇଜା ସାଟାଇଭା, ଯେମିତିକି ହ୍ୱିଟ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଆମର କ'ଣ? ଏଷ୍ଟିଭମ୍। ତ ଏଇଭଳି କିଛି କମନ୍ ଟାଇପ୍ର କ୍ୱେଶ୍ଚନ୍କୁ ତୁମେ ଭଲ ଭାବରେ କଭର୍ କରିବ, ଯାହାଫଳରେ ତୁମେ କ୍ଲିୟର୍ କରିପାରିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେହେତୁ ଅନଲାଇନ୍ ବେସ୍ରେ ତୁମର ଏକ୍ଜାମ୍ ହେଉଛି, ତ କଲମ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିବାର ପ୍ରୋବାବିଲିଟି ଅଛି। ତ ସେଥିପାଇଁ ମୁଁ ତାକୁ ମଧ୍ୟ ଇନକ୍ଲୁଡ଼ କରିଛି। ଯେମିତିକି ଦେଖିପାରୁଛ, column 1, then column 2। Column 1ରେ କିଛି କ୍ୟାରେକ୍ଟର ଦେଇଛି, ଯେମିତିକି ହର୍ବାରିୟମ୍, କି, ମ୍ୟୁଜିୟମ୍ ଆଣ୍ଡ କାଟାଲଗ୍। ତାର କ୍ୟାରେକ୍ଟରରେ ତୁମେ ମ୍ୟାଚ୍ କରିବ। ହର୍ବାରିୟମ୍ କହିଲେ କ'ଣ ବୁଝ ନା, ହର୍ବାରିୟମ୍ ଗୋଟେ ପ୍ଲେସ୍ ଯେଉଁଥିରେ କି ଆମେ ଡ୍ରାଏଡ୍ ପ୍ରିଜର୍ଭ ପ୍ଲାଣ୍ଟ ସ୍ପେସିମେନ୍କୁ ହର୍ବାରିୟମ୍ ସିଟ୍ରେ ମାଉଣ୍ଟ କରିକି ବା ଲଗେଇକି ରଖିଥାଉ। ଇଏ ହେଉଛି ହର୍ବାରିୟମ୍ ସିଟ୍। ତ ହର୍ବାରିୟମ୍ ସିଟ୍ର ଗୋଟେ ସ୍ପେସିଫିକ୍ ସାଇଜ୍ ଅଛି। ତୁମେ ଦେଖିବ ତାର ଲେନ୍ଥ, ହର୍ବାରିୟମ୍ ସିଟ୍ର ଲେନ୍ଥ କେତେ ହେବା ଦରକାର ଆଉ ବ୍ରେଡ଼୍ କେତେ ହେବା ଦରକାର। ତ ସେଇଟା ଟିକେ ନେଟ୍ରେ ସର୍ଚ୍ଚ କରିକି ଦେଖିବ। ଓକେ, ତ ଏ ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆସିଛି ବେଳେବେଳେ କ୍ୱେଶ୍ଚନ୍ରେ, ନିଟ୍ରେ ମଧ୍ୟ। ଓକେ, ତ ହର୍ବାରିୟମ୍ ସିଟ୍ ହେଉଛି ଡ୍ରାଏଡ୍ ପ୍ରିଜର୍ଭ ପ୍ଲାଣ୍ଟ ସ୍ପେସିମେନ୍କୁ ରଖାଯାଏ। ତ ଅପସନ୍ ଏର ମେନଲି 3I ସହିତ ମ୍ୟାଚ୍ ହେବ। ସେମିତି କି କହିଲେ କ'ଣ ବୁଝ? କି ହେଉଛି କିଛି କ୍ୟାରେକ୍ଟରକୁ ନେଇକି ଗଠିତ ହୋଇଥାଏ। ତ କି ହେଉଛି ଗୋଟେ ବୁକଲେଟ୍, ଯେଉଁଥିରେ କି ଆମର କୌଣସି ଅର୍ଗାନିଜିମ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ତାଙ୍କର କ୍ୟାରେକ୍ଟର ମଧ୍ୟ ମେନସନ୍ କରାଯାଇଥାଏ। ତ ଦେଖିପାରୁଛ କି, a booklet containing a list of characters and their alternates which are helpful in identification of various taxa. Then museum କହିଲେ କ'ଣ ବୁଝ? ମ୍ୟୁଜିୟମ୍ ହେଉଛି କ'ଣ ନା, ମ୍ୟୁଜିୟମ୍ ହେଉଛି collection of preserved plant and animal species. Plant or animal ସ୍ପେସିସ୍କୁ collect କରିକି ପ୍ରିଜର୍ଭ କରିକି ରଖାଯାଇଥାଏ ମ୍ୟୁଜିୟମ୍ରେ। ସେମିତି ତ ଅପସନ୍ ସିର ଆନ୍ସର୍ ହେବ I. ସେମିତି କାଟାଲଗ୍। କାଟାଲଗ୍ କ'ଣ କହିଲେ କ'ଣ ବୁଝ ନା, କାଟାଲଗ୍ ହେଉଛି ମେନଲି ଡାଟା, ଯେଉଁଟାକି ଗୋଟେ ସ୍ପେସିସ୍ ଯେଉଁଟାକି ଆମର ଗୋଟେ ପାର୍ଟିକୁଲାର ଏରିଆରେ ଦେଖାଯାଆନ୍ତି, ତାଙ୍କ ବିଷୟରେ brief description about their identification, ସେଇଟା ହେଉଛି କାଟାଲଗ୍ରେ ମେନସନ୍ ହେଇଥାଏ। ତ ଅପସନ୍ ଡିର କରେକ୍ଟ ଆନ୍ସର୍ ହେଉଛି 2I। ତ ସେଇ ଅନୁସାରେ ତୁମର ଆନ୍ସର୍ ଏଠି ମେନସନ୍ କରିଦିଆଯାଇଛି, ଦେଖିପାରୁଛ। ଦେନ୍ ଯିବା ନେକ୍ସଟ ଟାଇପ୍ ଅଫ୍ କ୍ୱେଶ୍ଚନ୍କୁ ଆମେ। ୟେସ୍, ନେକ୍ସଟ କ୍ୱେଶ୍ଚନ୍ କହୁଛି, a group of plants or animals with similar traits of any rank. ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। Similar traits of any rank, ତ ତାକୁ ଆମେ କହୁ ଟେକ୍ସନ୍ ବୋଲି କହିଥାଉ। ତୁମର କରେକ୍ଟ ଆନ୍ସର୍ ହେବ D, taxon. Then we move to the next question. Next question କହୁଛି, ଦେଖ, this type of question ବାରମ୍ବାର ଆସୁଛି, ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ। ତ ବିଭିନ୍ନ branches of biology means, ତୁମର ଜୁଲୋଜିକାଲ ଫିଲ୍ଡରେ ହଉ କି ବଟାନିକାଲ ଫିଲ୍ଡରେ, ତ ସେ ଫିଲ୍ଡର ଇମ୍ପୋର୍ଟାଣ୍ଟ ବ୍ରାଞ୍ଚେସକୁ ମନେ ରଖିବ। ଯେମିତିକି ଥେନେଟୋଲୋଜି କହିଲେ ଆମେ ବୁଝିଥାଉ death in all its aspect। ତ ତା ବିଷୟରେ ଯଦି ଷ୍ଟଡି କରାଯାଏ, ତାକୁ କୁହନ୍ତି ଥେନାଟୋଲୋଜି। ଓକେ, ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସେଇଭଳି ଆହୁରି ମଧ୍ୟ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି, ତ ତୁମେ ତାକୁ ଷ୍ଟଡି କରିବ। ଯେମିତିକି ପେଲେଣ୍ଟୋଲୋଜି କହିଲେ ଆମେ ଇଭଲ୍ୟୁସନାରୀ ହିଷ୍ଟ୍ରି ଏକା ବିଷୟରେ। ତ ଏଇଟା ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା ପେଲେଣ୍ଟୋଲୋଜି ବିଷୟରେ। ତ ସେଇଭଳି କିଛି ସ୍ପେସିଫିକ୍ ବ୍ରାଞ୍ଚେସ୍ରୁ ଆମର ଏକ୍ଜାମ୍ରେ ଆସିଥାଏ କ୍ୱେଶ୍ଚନ୍। ତ ଥେନେଟୋଲୋଜି କହିଲେ death in all its aspect, ତ ସେଇ ରିଲେଟେଡ଼ ଷ୍ଟଡିକୁ ଆମେ କହିଥାଉ ଥେନେଟୋଲୋଜି। ତ କରେକ୍ଟ ଆନ୍ସର୍ ହେଉଛି ଏ ହେବ। Then we move to the next type of question. Next question କହୁଛି pesticides used in the preparation of herbarium. ଏ ଯେ ଆମର ହର୍ବାରିୟମ୍ ପ୍ରିପାରେସନ୍ କରାଯାଇଥାଏ, ହର୍ବାରିୟମ୍ରେ ଯେଠିକି ଆମେ ଡ୍ରାଏଡ଼ ପ୍ଲାଣ୍ଟକୁ ପ୍ରିଜର୍ଭ କରିକି ରଖିଥାଉ, ପେଷ୍ଟ କରିକି, ମାଉଣ୍ଟ କରିକି, ତ ସେଥିପାଇଁ ଆମର କିଛି ପେଷ୍ଟିସାଇଡ଼୍ ବ୍ୟବହାର କରାଯାଇଥାଏ ବହୁତ ଦିନ ରଖିବା ପାଇଁ। ତାକୁ କୁହନ୍ତି ମର୍କୁରିକ୍ କ୍ଲୋରାଇଡ଼୍। ମର୍କୁରିକ୍ କ୍ଲୋରାଇଡ଼୍କୁ ଆମେ ହର୍ବାରିୟମ୍ ସିଟ୍କୁ ପ୍ରିଜର୍ଭ କରିକି ରଖିବା ପାଇଁ ବ୍ୟବହାର କରିଥାଉ। ତ କରେକ୍ଟ ଆନ୍ସର୍ କ'ଣ ହେବ? C. Then we move to the next type of question. Next question କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି maintenance of internal favorable condition despite change in the external environment. ତ କୌଣସି ଅର୍ଗାନିଜିମ୍ସ ତାର ଇଣ୍ଟରନାଲ୍ ଏନଭାରମେଣ୍ଟ ଆଉ ତାର ଏକ୍ସଟର୍ନାଲ୍ ଏନଭାରମେଣ୍ଟ ଭିତରେ ଖାପ ଖୁଆଇକି ରହିଥାଏ। ଯଦି ଏକ୍ସଟର୍ନାଲ୍ ଏନଭାରମେଣ୍ଟର ଚେଞ୍ଜେସ୍ ହେଉଥାଏ, ତା ସହିତ ସିଏ ତାର ସେଇ ଅର୍ଗାନିଜିମ୍ ତାର ଇଣ୍ଟରନାଲ୍ ଫେଭରେବୁଲ୍ କଣ୍ଡିସନକୁ ମେଣ୍ଟେନ୍ କରିକି ରଖିଥାଏ, ତ ସେ କଣ୍ଡିସନକୁ କୁହନ୍ତି ହୋମିଓଷ୍ଟାଟିସ୍। ହୋମିଓଷ୍ଟାଟିସ୍ ମାନେ ହେଉଛି ଏକ୍ସଟର୍ନାଲ୍ ଏନଭାରମେଣ୍ଟ ତ ଚେଞ୍ଜ ହେଉଥିବ, କିନ୍ତୁ ସେ ଏକ୍ସଟର୍ନାଲ୍ ଏନଭାରମେଣ୍ଟ ଚେଞ୍ଜ ହେବା ସତ୍ତ୍ୱେ ତାର ଇଣ୍ଟରନାଲ୍ ଏନଭାରମେଣ୍ଟକୁ ମେଣ୍ଟେନ୍ କରିକି ରଖିଥାଏ। ତ ସେଇ କଣ୍ଡିସନକୁ କୁହାଯାଏ ହୋମିଓଷ୍ଟାଟିସ୍। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଏକ୍ଜାମ୍ରେ ଆସିଥାଏ ବିଭିନ୍ନ ପ୍ରକାର ଆମର ଏଗ୍ରିକଲଚର ରିଲେଟେଡ଼ ଏଣ୍ଟ୍ରାନ୍ସ କିମ୍ବା ବାୟୋଲୋଜି ରିଲେଟେଡ଼ ଏଣ୍ଟ୍ରାନ୍ସରେ। ତ କରେକ୍ଟ ଆନ୍ସର୍ ହେବ କ'ଣ? ବି, ହୋମିଓଷ୍ଟାଟିସ୍। ହୋମିଓଷ୍ଟାଟିସ୍ରେ କ'ଣ କରାଯାଏ? ଏକ୍ସଟର୍ନାଲ୍ ଏନଭାରମେଣ୍ଟ ଆଉ ଇଣ୍ଟରନାଲ୍ ଏନଭାରମେଣ୍ଟ ଭିତରେ ରିଲେସନ୍ ଥାଏ। ଏକ୍ସଟର୍ନାଲ୍ ଏନଭାରମେଣ୍ଟରେ ଚେଞ୍ଜେସ୍ ହେଉଥିଲେ ମଧ୍ୟ ସେ ଇଣ୍ଟରନାଲ୍ ଏନଭାରମେଣ୍ଟକୁ ମେଣ୍ଟେନ୍ କରିକି ରଖିଥାଏ। ତ ସେଇ ଏବିଲିଟିକୁ ଆମେ କହୁ ହୋମିଓଷ୍ଟାଟିସ୍ ବୋଲି କହିଥାଉ। Then we move to the next question. Next question କହୁଛି the term phylum was given by. ଏଇ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ତ ଟର୍ମ ଫାଇଲମ୍ ୱାର୍ଡ଼ କିଏ ଦେଇଥିଲେ ନା ଆମର ହେକେଲ। ହେକେଲ ଯିଏକି ଫାଇଲମ୍ ଟର୍ମ ଦେଇଥିଲେ। Okay, phylum term given by Haeckel. Then we move to the next type of question. Next question ଅଛି match of the following type question. A question single wise ଆସିପାରେ, ଗୋଟେ ଗୋଟେ ମଧ୍ୟ ଆସିପାରେ କିମ୍ବା ମ୍ୟାଚ୍ କରିବା ପାଇଁ ମଧ୍ୟ ଆସିପାରେ। ସିଙ୍ଗିଲ୍ ଟାଇପ୍ ଯଦି କହିବ, ଏଥିରେ ଆମର କଲମ୍ ୱାନ୍ରେ କ'ଣ ଲେଖା ହେଇଛି? ବିଭିନ୍ନ ଅର୍ଗାନିଜିମ୍ ମାନଙ୍କ ନାଁ ଲେଖା ହେଇଛି। ତା ସହିତ କଲମ୍ ଟୁରେ କ'ଣ ଲେଖା ହେଇଛି? ସେମାନଙ୍କର ଲାଇଫ୍ ସାଇକେଲ୍ ବିଷୟରେ ଲେଖା ହେଇଛି। ଓକେ, ଲାଇଫ୍ ସାଇକେଲ୍ ବିଷୟରେ ଲେଖା ହେଇଛି। ତ ଦେଖ, କାହାର ଲାଇଫ୍ ସାଇକେଲ୍ କେତେ? କାର୍ବର ଲାଇଫ୍ ସାଇକେଲ୍ ହେଉଛି ଆମର ପାଖାପାଖି 47 ବର୍ଷ। କାର୍ବର ଲାଇଫ୍ ସାଇକେଲ୍ କେତେ? 47 ବର୍ଷ, 47 ଇୟର୍। ସେମିତି କବ୍ରାର ଲାଇଫ୍ ସାଇକେଲ୍ ହେଉଛି 28 ଇୟର୍। ମନେ ରଖିବ, ଏଇଟା ହେଉଛି ଏନ୍ସିଇଆରଟିରୁ ଆସିଛି। କବ୍ରାର ଲାଇଫ୍ ସାଇକେଲ୍ ହେଉଛି କେତେ? 28 ଇୟର୍। କାର୍ବର ହେଉଛି 47 ଇୟର୍। ସେମିତି ଟର୍ଟଲର ଲାଇଫ୍ ସାଇକେଲ୍ ହେଉଛି କେତେ? 123 year, means 123 ବର୍ଷ। ଜିଆଣ୍ଟ ଟର୍ଟଏଜ୍ର ଏଜ୍ ହେଉଛି, ମାନେ ଲାଇଫ୍ ସାଇକେଲ୍ ହେଉଛି 152 year, means 152 years. ସ୍ୱାନ୍ର life cycle ହେଉଛି ଓନ୍ଲି 20 ଇୟର୍। ତ life cycle related individual question ବି ଆସିପାରେ। ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଆସିବ, କାହାର ଲାଇଫ୍ ସାଇକେଲ୍, ଟର୍ଟଏଜ୍ର ଲାଇଫ୍ ସାଇକେଲ୍ କେତେ, ତ ଏ ରିଲେଟେଡ଼ ଆସିପାରେ କିମ୍ବା ଆମର ନର୍ମାଲ ବି ଏଇଭଳିଆ କଲମ୍ ୱାଇଜ୍ ମଧ୍ୟ ଆସିପାରେ। Then we move to the next type of question. Next question କହୁଛି species living in different geographical area are known as. ଯେଉଁ ସ୍ପେସିସ୍ ମାନେ ଡିଫରେଣ୍ଟ ଜିଓଗ୍ରାଫିକାଲ ଏରିଆରେ ଗ୍ରୋ କରିଥାନ୍ତି, ତ ସେମାନଙ୍କୁ କହିଥାଉ allopatric species. Allopatric species mean, allo means different, allo means different. ସେଇଭଳି ସିମ୍ପାଟ୍ରିକ୍ ସ୍ପେସିସ୍ କହିଲେ ସିମ୍ ମିନ୍ସ ସେମ୍। ଯେଉଁ ସ୍ପେସିସ୍ ମାନେ ସେମ୍ ଜିଓଗ୍ରାଫିକାଲ ଏରିଆରେ ଗ୍ରୋ କରିଥାନ୍ତି, ତ ସେମାନଙ୍କୁ ଆମେ କହିଥାଉ sympatric species, the species living in same geographical area.
ଓକେ, ତାକୁ ଆମେ କହୁ sympatric species. But here question କହୁଛି allopatric species means living in different geographical area, they are known as allopatric species. ତ option D is your correct answer. Then we move to the next type of question. Next type of question କହୁଛି the term species was given by. Species term କିଏ ଦେଇଥିଲେ? ଜନ୍ ରେ। ଆମେ ଦୁଇଟା କ୍ୱେଶ୍ଚନ୍ ଏଇଭଳିଆ ଆସିଲା। ଗୋଟେ ହେଉଛି ଫାଇଲମ୍, ଫାଇଲମ୍ ଟର୍ମ ଦେଇଥିଲେ ହେକେଲ। ଓକେ, ମନେ ରଖିବ, ଫାଇଲମ୍ରେ ଏଚ୍ ଅଛି ମିନ୍ସ ହେକେଲ୍ସ ଦେଇଥିଲେ। ସେମିତି ସ୍ପେସିସ୍ରେ ସ୍ପେସିସ୍ ଟର୍ମ କିଏ ଦେଇଥିଲେ? ଜନ୍ ରେ। ଜନ୍ ରେ ଯିଏକି ସ୍ପେସିସ୍ ଟର୍ମ ଦେଇଥିଲେ। ଏଇ ରିଲେଟେଡ୍ ସର୍ଟ ଟାଇପ୍ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମରେ ଆସିଥାଏ। Okay, then we move to the next question. Next question କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି a true species consist of a population. True species କାହାକୁ କହିବା ନା ଯେଉଁମାନେ କି ରିପ୍ରଡକ୍ଟିଭଲି ଆଇସୋଲେଟେଡ୍ ଥିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡି। ଦେନ୍ ତା ପୂର୍ବରୁ ମୁଁ ଏ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ, ସ୍କିପ୍ କରିବା ପୂର୍ବରୁ ଦେଖ, ମନେ ରଖିବ, ଏଇଟା ତ ଗୋଟେ କ୍ୱେଶ୍ଚନ୍ କହିଲା ଯେ ସ୍ପେସିସ୍ ମାନେ ରିପ୍ରଡକ୍ଟିଭଲି ଆଇସୋଲେଟ୍ ହେଇଥିବେ, ସେମାନଙ୍କୁ ଆମେ ଟ୍ରୁ ସ୍ପେସିସ୍ ବୋଲି କହିଥାଉ। ଆଉ ବେଳେବେଳେ ବି ଆସେ ସ୍ପେସିସ୍ର ଡେଫିନେସନ୍। ତ ସ୍ପେସିସ୍, ଜିନସ୍, ତ ଏଇ ଦୁଇଟା ଟର୍ମକୁ ଭଲସେ ଦେଖିବ, ଆଉ ଟେକ୍ସନ୍, ଟେକ୍ସା। ତ ୟାର ଡେଫିନେସନ୍ ବେଳେବେଳେ ମିନ୍ସ ଡେଫିନେସନ୍ ଦେଇଥିବ, ତ ଅପସନ୍ରେ ଦେଇଥିବ କେଇଟା କରେକ୍ଟ ଷ୍ଟେଟମେଣ୍ଟ ହେବ, ତ ସେଇ ରିଲେଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆସେ। ତ ଦେଖିଦେବ ସ୍ପେସିସ୍ର ଡେଫିନେସନ୍, ଜିନସ୍ର ଡେଫିନେସନ୍, ଟେକ୍ସନ୍ର ଆଉ ଟେକ୍ସାର ଡେଫିନେସନ୍ ଦେଖିଦେବ। Okay, then we move to the next question. Next question କହୁଛି a homonym is. Homonym means homo ମାନେ same, same means identical name of two different taxa. ଯଦି ଦୁଇଟା ଟ୍ୟାକ୍ସାର ସମାନ ଆଇଡେଣ୍ଟିକାଲ ନେମ୍ ଥିବ, ତାକୁ କୁହାଯାଏ homonym. Okay, then we move to the next question. Next question କହୁଛି ଫାର୍ଷ୍ଟ ଆକ୍ଟ ଇନ୍ ଟେକ୍ସୋନୋମି। ତ ଟେକ୍ସୋନୋମିରେ ପ୍ରଥମ ଆକ୍ଟ କ'ଣ? ମନେ ରଖିବ, ଟେକ୍ସୋନୋମିକାଲ ଷ୍ଟଡିରେ ଆମର ତିନିଟା ଆକ୍ଟ ଥାଏ। ଗୋଟେ ହେଉଛି identification, okay, second one is your class nomenclature, third one is your classification. Identification, nomenclature and classification. Identification is the first act. Okay, ତ କରେକ୍ଟ ଆନ୍ସର କ'ଣ ହେବ? ଫାର୍ଷ୍ଟ ଆକ୍ଟ ଇନ୍ ଟେକ୍ସୋନୋମି ହେଉଛି ଆଇଡେଣ୍ଟିଫିକେସନ୍। କୌଣସି ଅର୍ଗାନିଜମକୁ ପ୍ରଥମେ ଆମେ ଆଇଡେଣ୍ଟିଫାଏ କରିବା, ତାପରେ ତାର ନେମିଂ କରିଥାଉ, ତାପରେ ଆମେ କ୍ଲାସିଫାଏ ବା ଶ୍ରେଣୀ ବିଭାଗ କରିଥାଉ। Okay, then your next question. Next question କହୁଛି the third name in trinomial nomenclature. ତ ଯେତେବେଳେ ବାଇନୋମିଆଲ ନୋମେନକ୍ଲେଚର ବ୍ୟବହାର କରାଯାଉନଥିଲା, ଟ୍ରାଇନୋମିଆଲ ନୋମେନକ୍ଲେଚର ବ୍ୟବହାର କରାହେଉଥିଲା, ସେତେବେଳେ ଆମର କ'ଣ ହେଉଥିଲା ନା ଥାର୍ଡ଼ ନେମ୍ଟା କାହାକୁ ରିପ୍ରେଜେଣ୍ଟ କରୁଥିଲା? ତ ପ୍ରଥମଟା ହେଉଛି ତ ଜିନସ୍ ନେମ୍, ସେକେଣ୍ଡ ହେଉଛି ସ୍ପେସିସ୍ ନେମ୍, ଥାର୍ଡ଼ଟା ହେଉଛି ସବ୍ ସ୍ପେସିସ୍ ନେମ୍। ଓକେ, ତ third name in the trinomial nomenclature is sub species. Correct answer ହେଉଛି ସି। ଓକେ, ତ ଇଏ ଥିଲା ଆଜିକାର କିଛି କ୍ୱେଶ୍ଚନ୍। I Hope ଆପଣଙ୍କୁ ବହୁତ ଜିନିଷ କ୍ଲିୟର ହେଇଯାଇଥିବ। ନେକ୍ସଟ ଭିଡ଼ିଓ ସେକ୍ସନରେ we discuss more important question on OUAT. Okay, ଯଦି ଆପଣଙ୍କୁ ଏ ଭିଡ଼ିଓ ସେକ୍ସନଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.